କାଳିଆ ଠାକୁରଙ୍କ ଲୀଳା ଅଶେଷ। ଅଦରକାରୀ ପଦାର୍ଥରେ ଦଶାବତାର ଓ ଜଗନ୍ନାଥ ତ୍ରିମୂର୍ତ୍ତିଙ୍କର ଚିତ୍ର ଆଙ୍କୁଛନ୍ତି ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରୀ। ଆମେ କହୁଛୁ ଏଭଳି ଜଣେ ଛାତ୍ରୀଙ୍କର କଥା, ଯିଏକି ନା ଶିଖିଛନ୍ତି ଚିତ୍ର ଆଙ୍କିବା, ନା କରିଛନ୍ତି କିଛି କୋର୍ସ। ବିଶ୍ୱ ମହାମାରୀ କରୋନା ସମୟରେ ଘରେ ବସି ପାଠ ପଢ଼ିବା ସହିତ ଚିତ୍ର ଶିଖିବା ପ୍ରତି ଇଚ୍ଛା ହୋଇଥିଲା। ଟିଭିରେ ରଥଯାତ୍ରା ବେଳେ ମହାପ୍ରଭୁଙ୍କୁ ଦେଖି ତାଙ୍କର ଚିତ୍ର ଆଙ୍କିଲେ। ଆଉ ସେହିଦିନଠାରୁ ସତେ ଯେଭଳି ପ୍ରଭୁ ଜଗନ୍ନାଥ ତାଙ୍କ ହୃଦୟରେ ରହିଗଲେ। ସେ ଆଖି ବୁଜିଲେ ଓ ଖୋଲିଲେ ତାଙ୍କୁ ଜଗନ୍ନାଥଙ୍କର ପ୍ରତିମା ଦେଖାଯାଏ। ଦୀର୍ଘ 2 ବର୍ଷ ହେବ ଜଗନ୍ନାଥଙ୍କୁ ସ୍ମରଣ କରି ଚିତ୍ର ଆଙ୍କି ଚାଲିଛନ୍ତି ସେ। ଆଉ ପ୍ରଭୁ ଜଗନ୍ନାଥ ହେଉଛନ୍ତି ତାଙ୍କର ଗୁରୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବ୍ରହ୍ମପୁର ମହାନଗର ନିଗମ ଆମ୍ବପୁଆ ଅଞ୍ଚଳର ମନୀଷା। ତାଙ୍କର ଯାଦୁକାରୀ ହାତର ସ୍ପର୍ଶରେ ନଡ଼ିଆ ସଢ଼େଇ ହେଉ କି ମେଡିସିନ ଷ୍ଟ୍ରିପ୍ର ଖୋଳ, ଅଭଡ଼ା କୁଡ଼ୁଆ ହେଉ କିମ୍ବା ଚଣା ଡାଲି, ଭୋଜି ପ୍ଲେଟ୍, ଅମୁଲ ପ୍ଲାଷ୍ଟିକ୍ ଚାମଚ, ଏପରି ବିଭିନ୍ନ ପଦାର୍ଥରେ ଆଙ୍କି ଦିଅନ୍ତି ପ୍ରଭୁଙ୍କର ଚିତ୍ର। ଗତବର୍ଷ ଅନଲାଇନ୍ ଚିତ୍ର ଅଙ୍କନ କରି ଜାତୀୟ ସ୍ତରରେ ଖ୍ୟାତିସମ୍ପନ୍ନ ସଂସ୍ଥା ମଣିକର୍ଣ୍ଣିକା ଆର୍ଟ ପକ୍ଷରୁ ପୁରସ୍କୃତ ହୋଇଛନ୍ତି। ଏଭଳି ତାଙ୍କର ଚିତ୍ର ଲାଗି ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ସହ ଆର୍ଥିକ ପୁରସ୍କାର ମଧ୍ୟ ପାଇଛନ୍ତି। ସେ ଆଗକୁ ବିଟେକ୍ ପଢ଼ିବା ସହ ଚିତ୍ରକଳାକୁ ଜାରି ରଖିବେ ବୋଲି କହିଛନ୍ତି।
ମୁଁ ମନୀଷା କୁମାରୀ ପଣ୍ଡା, ମହାମାୟୀ ମହାବିଦ୍ୟାଳୟରେ ପଢ଼ୁଛି। +2 ସେକେଣ୍ଡ ଇୟର୍ ସାଇନ୍ସ ମୋର ଏବେ ସରିଲା। କୋରୋନା ପେଣ୍ଡାମିକ୍ ସିଚୁଏସନ୍ରୁ ମୁଁ ମୋର ଡ୍ରଇଂ କ୍ୟାରିୟର୍ ଷ୍ଟାର୍ଟ କରିଥିଲି। ସେଇଠୁ ବହୁତ ପରିଶ୍ରମ ପରେ ମୋର ଡ୍ରଇଂ କ୍ୟାରିୟର୍ ଆରମ୍ଭ କରିପାରିଲି। ପେପର୍ ପ୍ଲେଟ୍ରେ ବହୁତ ୱେଷ୍ଟ ମେଟେରିଆଲରେ ବନେଇବାକୁ ଟ୍ରାଏ କରିଥିଲି। ପେପର୍ ପ୍ଲେଟ୍ ଆଉ CD DVD cutting use କରିକି ଜଗନ୍ନାଥ ବନେଇଥିଲି। ଏଇସବୁ ପଢ଼ା ସହିତ ଚିତ୍ର ଜାରି ରଖିବା ବହୁତ ଡିଫିକଲ୍ଟ ହୁଏ, ତ ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ପଢ଼ାକୁ ଟାଇମ୍ ଦେବାକୁ ପଡ଼େ, ଚିତ୍ର ସହିତ ଟାଇମ୍ ଦେବାକୁ ପଡ଼େ। ଆଜି ଜଗନ୍ନାଥଙ୍କ ଡ୍ରଇଂ ଆରମ୍ଭ କରିଥିଲି ରଥଯାତ୍ରାରେ। ତାଙ୍କ ପରେ ସେଇଠୁ ମୁଁ କମ୍ପିଟିସନ୍ ପାର୍ଟିସିପେସନ୍ କରିକି ଆଜି ଏ ଜାଗାରେ ପହଞ୍ଚି ପାରିଛି। ମଣିକର୍ଣ୍ଣିକା ଆର୍ଟ ଗ୍ୟାଲେରୀ ବହୁତ ବଡ଼ ପ୍ଲାଟଫର୍ମ।
ବର୍ତ୍ତମାନ କ'ଣ କ'ଣ ବସ୍ତୁକୁ ନେଇ ଆପଣ ଯୋଉ ଜଗନ୍ନାଥଙ୍କର ଯୋଉ ପେଣ୍ଟିଂ ବନେଇଛନ୍ତି?
ଏବେ ରଥଯାତ୍ରା ପାଇଁ ଜଗନ୍ନାଥଙ୍କ ଦଶ ଅବତାର, ନବଗୁଞ୍ଜର ଆଉ ଓସ୍ତପତ୍ରରେ ଜଗନ୍ନାଥ ବନେଇଛି। ପ୍ଲାଷ୍ଟିକ୍ ବୋଟଲ ଆଉ ପ୍ଲାଷ୍ଟିକ୍ ସ୍ପୁନ୍ ଆଉ ଆମର ହରଡ଼ ଡାଲି ଆଉ ଚାଉଳ, ମାଟି ଦୀପ, ସରା, ଅଭଡ଼ା ହାଣ୍ଡି, କୁଡ଼ୁମା ଏସବୁରେ ବନେଇଛି। ଆଉ ମେଡ଼ିସିନ ଷ୍ଟ୍ରିପ୍, ବହୁତ ଛୋଟ ଛୋଟ ଜିନିଷରେ ଜଗନ୍ନାଥକୁ ଆଙ୍କିବାକୁ ଚେଷ୍ଟା କରିଛି। ଜଗନ୍ନାଥଙ୍କ ଅବିକଳ ରୂପ ବନେଇବାକୁ ଚେଷ୍ଟା କରିଛି।
ଆଉ ପାଠପଢ଼ା ଯୋଉ ଡ୍ରଇଂ ସହିତ କେମିତି ସମୟ ବିତାଉଛନ୍ତି, କେମିତି ସମୟ ବାହାର କରୁଛନ୍ତି ଡ୍ରଇଂ କରିବା ପାଇଁ?
ପାଠପଢ଼ା ସହିତ ଡ୍ରଇଂ ବନେଇବା ଟିକେ ଡିଫିକଲ୍ଟ ହୁଏ, କିନ୍ତୁ ସମୟ ବାହାରି ପଡ଼େ। ଜଗନ୍ନାଥ ସହିତ ଏତେ ଭକ୍ତି ଆସିଗଲା କି ଆଖି ବନ୍ଦ କରିକି ବି ମୁଁ ଜଗନ୍ନାଥ ଡ୍ରଇଂଟା ଆଙ୍କିଦେବି ସାଙ୍ଗେ ସାଙ୍ଗେ। ତ ବହୁତ ଭଲ ଲାଗେ ଜଗନ୍ନାଥଙ୍କ ଚିତ୍ର ଆଙ୍କିବା ପାଇଁ। ସେମିତିରେ ଏବେ ପଢ଼ା ସହିତ, ଯେହେତୁ ମୋ +2 ଏବେ ଚାଲିଥିଲା, ତ ବହୁତ ଟଫ୍ ଥିଲା ମୋ ପାଇଁ। ମଝିରେ ମୋତେ 2 ମାସ ସ୍କିପ୍ କରିବାକୁ ପଡ଼ିଲା ଡ୍ରଇଂକୁ। ଏଗେନ୍ ଏବେ ଏକ୍ଜାମ୍ ସରିଲା ପରେ ମୁଁ ମୋ ଡ୍ରଇଂ କଣ୍ଟିନ୍ୟୁ ରଖିଛି। ଆଗକୁ ବି ଜାରି ରଖି ମୋର National Book of Record already ହେଇସାରିଛି, ତ ମୁଁ International Book of Record and Asia Book of Record ପାଇଁ ଚେଷ୍ଟା ଜାରି ରଖିବି।
ନକ୍ଷତ୍ରମାଳା ପଣ୍ଡା, ମନୀଷା ପଣ୍ଡାର ମା। ସେ ଏବେ ରଥଯାତ୍ରା ପାଇଁ ଗୁଡ଼ାଏ ଆର୍ଟ ଇଚ୍ଛା ପ୍ରକାଶ କରି କରିଛି। ସେ ଗତ ବର୍ଷ ରଥଯାତ୍ରା ହିଁ ଏଇ ଚିତ୍ରକଳା ଆରମ୍ଭ କରିଥିଲା। ତ ସେଇ ଅନୁସାରେ ଠାକୁରଙ୍କୁ ଭେଟି ଦେବା ପାଇଁ ଏଇ ଦଶ ଅବତାର ଏବଂ ମାଟିର ମୂର୍ତ୍ତି, ୱେଷ୍ଟ ମେଟେରିଆଲରୁ ପ୍ଲାଷ୍ଟିକ୍ ବୋଟଲ ଏସବୁରେ କିଛି କିଛି 108 କରିବାକୁ ଚାହୁଁଥିଲେ ମଧ୍ୟ ସମୟ ଅଭାବରୁ କରିପାରୁନି। କିନ୍ତୁ ଆଗକୁ ବାହୁଡ଼ା ଭିତରେ ଇଚ୍ଛା ପ୍ରକାଶ କରିଛି, କରିଦେବ, ଦେଖାଯାଉ କ'ଣ ହେଉଛି। ତାର ତ ପିଲାବେଳେ କିଛି ଆଗ୍ରହ ନଥିଲା, ଏବେ ସୁବିଧା ପାଇକି ଇଣ୍ଟରେଷ୍ଟ ନେଇକି ଚିତ୍ର ପ୍ରତି ଆକୃଷ୍ଟ ହେଇକି, କେଉଁଠୁ ଶିଖିନି, ନିଜେ ନିଜେ ନିଜ ଇଚ୍ଛାରେ କୌଣସି ଫଟୋ ଦେଖିକି ଚିତ୍ର ଆଙ୍କେ।
Bureau report, Prayag media.